ଆଜି ସକାଳୁ ସକାଳୁ ଆମର ଗରମ ଗରମ ଚା ହେଇଯାଇଛି। ଆଉ ଦେଖନ୍ତୁ ଏଠି ତରକାରୀ, ଦେଖନ୍ତୁ ବରା ଆଉ ପୁରୀ ସକାଳୁ ସକାଳୁ ଆସିଗଲା। ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଇଛି ଚାହା ପିଆରୁ। ତ ସବୁବେଳେ ଫୁଲ ତୋଳାର କେତେବେଳେ କେମିତି ମୁଁ ବ୍ଲଗ୍ କରିଦିଏ। ଆଉ ଆଜି ହେଇଯାଇଛି ଆମର ଗରମ ଗରମ ଚା, ତା ସହିତ ବରା। ଆସନ୍ତୁ କିଏ ଖାଇବ, ଆସେ ଆ ତୁ ଆମର ବରା ବସି ଖାଉଛି। ହଁ, ନୂଆ ବର୍ଷକୁ କିରାଣ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା, ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସ୍ୱାସ୍ଥ୍ୟ ଥିବେ। ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସ୍ୱାସ୍ଥ୍ୟ ବି ଅଛି। ଦେଖନ୍ତୁ କେତେ ସୁନ୍ଦର ଜାଗାରେ ଆସି ମୁଁ ଏଠି ବସି ପଡ଼ିଛି। ଦେଖନ୍ତୁ ସକାଳୁ ସକାଳୁ ଆଜି ବହୁତ, ଆଜି କେତେ ସୁନ୍ଦର। ଆପଣମାନଙ୍କୁ ଶୁଭ ସକାଳ ଆଉ ଗୁଡ଼୍ ମର୍ଣ୍ଣିଂ ଦୁଇଟା ଯାକ ଏକାବେଳେ ମୁଁ ଆଜି କହିଦେଉଛି। ତ ସେମିତି କଥା, ଦେଖନ୍ତୁ କେତେ ସୁନ୍ଦର ଜାଗାରେ ମୁଁ ଆଜି ଭିଡ଼ିଓ ବନାଉଛି। ଆଉ ଚାଲନ୍ତୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆଜି ଖାଇବା କ'ଣ କ'ଣ ଖାଇବି ସକାଳେ ଆପଣମାନଙ୍କୁ ନିଶ୍ଚିତ ଭାବେ ସେୟାର କରିବି। ଚାଲନ୍ତୁ। ଆଜି ହେଉଛି ବୁଧବାର। ତ ଆଜି ବୁଧବାର ଆପଣମାନେ ତ ଜାଣିପାରିଥିବେ, ଆଜି ବୁଧବାର ଘର ଧୁଆ ପୋଛା ସବୁ ହେବ, ଦୁଆର ଲିପା ହେବ। ତ ଏପଟେ ମୁଁ ଭାତ ବସେଇ ଦେଇଛି, ତ ସବୁ କାମ ହେବ। ତ କାଲି ଶେଷ ଗୁରୁବାର, ମାନେ କାଲି ଲାଷ୍ଟ ମାର୍ଗଶିର ମାସ ଏପଟେ ଲାଷ୍ଟ କାଲି କରୁଛନ୍ତି। ତ ଆଉ କିଛି କିଛି ଆଡ଼େ ବି ମାନେ ଆର ସପ୍ତାହରେ ସରିଗଲାଣି। ତ ଆମ ଏପଟେ ତ ସରିନି। ରୋଷେଇ ସାରିଦେବି, ତାପରେ ହଟୁ ଘର ଦ୍ୱାର ଲିପା ପୋଛା ଧୁଆଁ ପୋଛା ଯାହା ଯେମିତି ସବୁ କରିବି। ଦେଖନ୍ତୁ ଏଠି ମୋର ରୋଷେଇ ବସିଛି ତ ବାହାର ଚୁଲିରେ। ତ ଆପଣମାନେ ତ ଜାଣିପାରୁଥିବେ ସକାଳରୁ କେମିତି କାମ। ସକାଳୁ ବି ଶୀତ ଲାଗୁଛି, ତ ବହୁତ ଶୀତ ଲାଗୁଛି। ତ ସେମିତି କାମ କରିବାକୁ ତ ପଡ଼ୁଛି, ଆଉ କ'ଣ କହିବି। ତ ଡେଲି ଡେଲି ତ ଏଇଆ ହିଁ ବ୍ଲଗ୍ ଆପଣମାନଙ୍କୁ ସେୟାର କରାହେଉଛି, ଘରର କିଛି କାମ ଆଉ କ'ଣ କେମିତି ଖାଇଲ ପିଇଲ, ଏଇରା ତ ହିଁ ବ୍ଲଗ୍। ଆଉ ଲୋକମାନେ ବି କହୁଛନ୍ତି ଏଇ ଖାଲି ଏଇରା ତୁମେ କାମ କରୁଛ, ଏଇରା ଖାଲି ଦେଖାଉଛ, ଆଉ କ'ଣ ହିଁ ବ୍ଲଗ୍, ଆଉ କୁଆଡ଼େ ତ ଆମେ ତ ଭଲ ଭଲ ଜାଗା ହିଁ ସିଆଡ଼େ କିଛି ଯାଇପାରୁନୁ। ମେନ୍ ହେଲା ସବୁଥିରେ ହିଁ ମନି ଥିବା ଦରକାର। ତାପରେ ଯେଉଁ କିଛି କାମ ଯଦି ନାହିଁ, ଖାଲିଟାରେ ଘରେ ଅଛନ୍ତି, ସେମାନେ ବି ଯାଇପାରିବେ। କାରଣ ଆମର ପେଟ ପାଟଣା କଥା, ଆମେ ତ ଡ୍ୟୁଟି ନ କଲେ ନ ଚଳେ। ବାହାର ଜାଗାରେ ଡ୍ୟୁଟି କଲେ, ଡ୍ୟୁଟି ଯଦି ନ କରିବୁ, ଖାଇବୁ ମାନେ ଆମକୁ ଖାଇବା ପାଇଁ କିଏ ଦେବ? ଆମେ ଯଦି ବସି ରହିବୁ, ତ ଖାଲି ଯଦି ବ୍ଲଗ୍ ପଛରେ ଆମେ ଗୋଡ଼େଇବୁ, ତ ବ୍ଲଗ୍ କରିବୁ ଏ ଜାଗା ସେ ଜାଗା, ଯେଉଁ ଭଲ ଭଲ ମାନେ ଜାଗାକୁ ଯିବୁ, ତ ବ୍ଲଗ୍ ଆପଣମାନଙ୍କୁ ଆଣିକି ସେୟାର କରିବୁ, ତ ଆମକୁ ଖାଇବା ପାଇଁ କିଏ ଦେବ? ତ ସେମିତି କଥା, ପେଟ ପାଟଣା କଥା, ବ୍ଲଗ୍ ହିଁ କର। ତାପରେ ଯେଉଁ ନିଜ ଡ୍ୟୁଟିକି ଦେଖ, ଘର ପରିବାରକୁ ଦେଖ, ବ୍ଲଗ୍ ବି କରିଚାଲ। ଆଉ ବ୍ଲଗ୍ ପଛରେ ଖାଲି ସେମିତି ବ୍ଲଗ୍ ପଛରେ ଯିଏ ଗୋଡ଼େଇବ ନା, ଯାର ଥିବ ହିଁ ସେ ବ୍ଲଗ୍ ପଛରେ ଗୋଡ଼େଇବ। ଯାର ଖାଇବା ପିଇବା ପିନ୍ଧିବା ଲଗେଇବା ସବୁ ହିଁ ଥିବ, ସେ ଖାଲି ବ୍ଲଗ୍ କରୁଥିବ ଇଆଡ଼େ ସିଆଡ଼େ ସିଆଡ଼େ ଯାଇନା। ପଇସା ହିଁ ସବୁ ଥିବ, ପଇସା ଥିବା ଦରକାର ହିଁ ସବୁଠିକି ଯିବା ପାଇଁ, ସବୁ ଜାଗାକୁ। ତ ଏଇଆ ହେଉଛି କଥା। ତ କିଛି ଲୋକ ସେମିତି କହୁଛନ୍ତି, ତ ଭ୍ୟୁ ଆସୁନି, ତ ବ୍ଲଗ୍ ବନଉଛି ଖାଲି ହେଇରା ହେଇରା, ଯେଉଁ ଖାଇବା ପିଇବା ଖାଲି ସେଇରା ସବୁଦିନେ ହେଇଗୁଡ଼ାକ ଦେଖାଉଛନ୍ତି। ତ ଭଲ ଭଲ ଯେଉଁ ଖାଇବା ଦେଖ କି ଭଲ ଭଲ ଜାଗାକୁ ଯାଅ। ତ ଭଲ ଭଲ ଖାଇବା ମାନେ କ'ଣ? ଭଲ ଭଲ ଖାଇବା ହେଲେ ମଟନ୍, ଚିକେନ୍ କି ବିରିୟାନୀ କି ଆଉ ଯେଉଁ କୌଣସି, ତ ସବୁଥିରେ ତ ପଇସା ହିଁ ଦରକାର ସବୁଥିରେ ଖାଇବା ପାଇଁ ନା। ପଇସା ଅସଲ ହେଲା ମୂଳ କାରଣ ପଇସା। ପଇସା ଥିଲେ ସବୁ କିଛି ଖାଇହେବ, ପଇସା ଥିଲେ ସବୁଆଡ଼େ ଯାଇହେବ ହେଲା। ଆଉ ବୁଝୁନାହାନ୍ତି ସୁଝୁନାହାନ୍ତି କିଛି ନି, ମାନେ କହିଦେଉଛନ୍ତି ମାନେ ତୁମେ ହେଇରା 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 ହେଇରା। ଘରର ଆମର ଯାହା ଯେମିତି ଅଛି, ଆମେ କେଉଁ ପରିସ୍ଥିତିରେ ଅଛୁ, କ'ଣ ଅଛୁ, ଆମେ ତ ସେଇଗୁଡ଼ାକ ବ୍ଲଗ୍ ହିଁ ବନଉଛୁ ନା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁନି, ଆପଣମାନେ ଦେଖନି। ଯଦି ଯାହାକୁ ଭଲ ଲାଗୁଛି ସେ ଭାଇ ଭଉଣୀମାନେ କି ଅନ୍ୟ ଲୋକମାନେ ଦେଖନ୍ତୁ, ସେଇଟା ହେଉଛି କଥା। ସେମିତି କିଛି ବି ଲୋକ କହୁଛନ୍ତି, କାହା ନାଁ ନେବା କିଛି ଦରକାର ନାହିଁ। ତ କିଛି ଲୋକ କହୁଛନ୍ତି, ବେଳେବେଳେ ବି ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନି। ତ ଏମିତି ହେଉଛି କଥା। ଆଉ ମୋ ଭାଇ ଭଉଣୀମାନେ ବି ଅଛନ୍ତି, ମୋତେ ବହୁତ ବି ସପୋର୍ଟ କରୁଛନ୍ତି। ଭାଇ ଭଉଣୀମାନେ ମୋତେ କମେଣ୍ଟରେ ବି କହୁଛନ୍ତି, ଦିଦି ବ୍ଲଗ୍ ଛାଡ଼ନି, ବ୍ଲଗ୍ କରି ଚାଲ, ଯିଏ ଯାହା କହୁଛି ସେ କହୁଥାଉ। ଅଛନ୍ତି ସେମିତି କ'ଣ ଏମିତି ପାଞ୍ଚଟା ଆଙ୍ଗୁଠି ସମାନ କି? ପାଞ୍ଚଟା ଆଙ୍ଗୁଠି ତ କେବେ ହିଁ ସମାନ ନାହିଁ ନା, ସାନ ବଡ଼ ସବୁ ଅଛି। ସେମିତି କିଛି ଲୋକ ଭଲ ଅଛନ୍ତି, କିଛି ଲୋକ ଖରାପ ଅଛନ୍ତି, ସେମିତି ହେଉଛି କଥା। ହଉ, କଥାଟାକୁ ଏତେ ଲମ୍ବେଇବାନି। ଆଉ କାଲିର ଯେମିତି କାଲି ଗୁରୁବାରର ବ୍ଲଗ୍ ତ ମୁଁ ନିଶ୍ଚିନ୍ତ ଆପଣଙ୍କୁ ସେୟାର କରିବି, ଯାହା ଯେମିତି ଆପଣମାନଙ୍କୁ। ତ ଆପଣମାନେ ତ ଜାଣିପାରୁଥିବେ, ଏକୁଟିଆ ଏକୁଟିଆ ତ ଘର ଯାକର କାମ ହିଁ କଲାବେଳକୁ ମାନେ ପୁଣି ଏପଟେ ଦେଖନ୍ତୁ, ଏପଟେ ସିଲେଇ କାମ ହିଁ ଆସିଯାଇଛି ପୁଣି।
ଗୋଟେ କାମ ସରିଗଲାକୁ ପୁଣି ଆଉ ଗୋଟେ କାମ ଆସିକି ପହଞ୍ଚି ଯାଉଛି। ଆପଣମାନେ କୁହନ୍ତୁ, ଆପଣମାନେ ଘରେ ମାନେ ଏକୁଟିଆ ଗୋଟେ ମଣିଷ, ଏକୁଟିଆ ଗୋଟେ ମଣିଷ କାମ କଲା ଟିକେ ରୋଷେଇବାସ ସବୁ ଧନ୍ଦା, ଗାଈ ବାଛୁରୀ, ସେ ପୁଣି ମିଟୁ, ସେ କୁକୁର, ହଁ, ସବୁ ଧନ୍ଦା ବୁଝିଲା ବେଳକୁ ଆଡ଼େ ବ୍ଲଗ୍, ଆଡ଼େ ଯେଉଁ ମୌଜ, ତାପରେ ରିଲ୍ସ ଦେଖି ତମ କେତେ ସେଣ୍ଢିଆ ଅଛ, କେତେ ତମମାନଙ୍କର ସେଣ୍ଢିଆ ଅଛ। ତମ ଘର ପରିବାର ଚାରି ପାଞ୍ଚ ଜଣ ଅଛନ୍ତି, ଆମେ ତ ବାହାରେ ଜାଣିନା ଅଛୁ। ତମେ ତମର ସମସ୍ତେ ହାତେ ହାତେ ଦେଲେ ପାଞ୍ଚ ହାତେ ମାନେ କାମଟା ସରିଯାଉଛି। ତାପରେ ଆମେ ଏକୁଟିଆ ଲୋକ। ଦେଖି ମୋ ଜାଗାରେ ତମେ ଆସିକି ରୁହ, ତାପରେ ତମେ କେତେ ମାନେ ସେଣ୍ଢିଆ ଲୋକ, ତାପରେ ଆମେ ଜାଣିପାରିବି ତମେ କ'ଣ କରିପାରୁଛ। କହିବାଟା ମାନେ ଗୋଟେ ସେକେଣ୍ଡ ବି ଲାଗିବନି, କହିଦେବେ ହେଲା, ହେଲେ କାମରେ କରିକି ଦେଖେଇ ପାରିବେନି। ଦେଖନ୍ତୁ, ଏଠି ଆମର ଦେଖନ୍ତୁ କାମ ଏଠି ରହିଯାଇଛି। ଏଠି ଜଣେ ଆଣିକି ସକାଳୁ ଦେଇକି କାମ ଯାଇସାରିଲେଣି। ଏମିତି ହେଉଛି କଥା। ତ ହଉ, କଥାଟାକୁ ଏତେ କ'ଣ ପାଇଁ ବେଶୀ ଲମ୍ବା କରିବା? ତ ଆପଣମାନେ ମୋ ବ୍ଲଗ୍ ଯେଉଁ ଭାଇ ଭଉଣୀମାନେ ଦେଖିପାରୁଥିବେ, ଜାଣିପାରୁଥିବେ, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ବ୍ଲଗ୍ଟି ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଆଉ ଆଗକୁ ତ ସବୁ ଆସୁଛି, ତ ପୂଜା ଯେଉଁ ଆସୁଛି, ମାନେ କ'ଣ ନୂଆ ବର୍ଷ ଆସୁଛି, ପୂଜା ପର୍ବ ତ ସବୁ ପାଖେଇଲାଣି ସବୁ। ସେମିତି ଆଗକୁ ଆଗକୁ ଆମେ ବି ଆପଣମାନେ ଜାଣିପାରୁଥିବେ, କ୍ୟାମେରା ଆମର ଧରିବା ପାଇଁ କେହି ନାହିଁ। ଆପଣମାନେ ଜାଣିପାରୁଥିବେ, ବାହାର ଜାଗାରେ କାହାକୁ ହିଁ ଡାକିବି କ୍ୟାମେରା ଧରିବା ପାଇଁ? ଏକୁଟିଆ ହିଁ, ଆପଣମାନେ ଜାଣିପାରୁଥିବେ, ମୁଁ ଏକୁଟିଆ ହିଁ କ୍ୟାମେରା ଧରିକି ଏକୁଟିଆ ହିଁ ବ୍ଲଗ୍ ବନେଇ ପାରୁଛି। ତାପରେ ଭାଇ 8ଟାରୁ 12 ଘଣ୍ଟା ଡ୍ୟୁଟି, ତାଙ୍କୁ ବି ସମୟ କେତେବେଳେ ନାହିଁ। ତାପରେ ଦେଖି ତମେ ଏକୁଟିଆ ଦେଖି ଭିଡ଼ିଓ ବ୍ଲଗ୍ ବନ, ତମେ କେତେ ସେଣ୍ଢିଆରାମ ଦେଖେ। ସେ କେବେ ହିଁ ଏତିକି କାମ କରିପାରିବେନି, ହେଲେ ଖାଲି ଦେଖେଇକିନା କହିଦେବେ ହେଲା। ସେମିତି ହେଉଛି କଥା। ମୋ ଜାଗାରେ ସେମାନେ ଆସିକିନା ରୁହନ୍ତୁ, ତାପରେ ମୁଁ ଦେଖିବି ସେ କେତେ କ'ଣ କରୁଛନ୍ତି। ହେଲା, କହୁଛନ୍ତି କିଛି ଲୋକ କହୁଛନ୍ତି, କିଛି ଲୋକ ନାହିଁ, ସେମିତି କଥା। ଆଉ କ'ଣ କହିବି ଆପଣମାନଙ୍କୁ? ମୁଁ ଭିଡ଼ିଓ ବନାଉଛି ବୋଲି ଜଣେ ଜଣେ ଖାଲି ଈର୍ଷାରେ ଜଳି ଯାଉଛନ୍ତି ହେଲା। ସେମାନେ ତ କେବେ କିଛି କରିପାରିବେନି। ଆଉ ଆମେ କିଛି ଲୋକ ଅଛୁ, ଯଦି ବନେଇଲୁ ତାଙ୍କ ଦେହରେ ଯାଉନି ହେଲା, ଜଳି ଯାଉଛି ଖାଲି। ଆଉ ଦେଖନ୍ତୁ, ଆଜି ସକାଳୁ ସକାଳୁ କେତେ ସୁନ୍ଦର ଜାଗାରେ ମୁଁ ଭିଡ଼ିଓ ବନାଉଛି। ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ। ଦେଖନ୍ତୁ, ମୋ ବାଡ଼ିରେ ମୁଁ ତ ସବୁବେଳେ ଅଧିକାଂଶ ବି ଭିଡ଼ିଓ ବନାଏ। ଦେଖନ୍ତୁ କେତେ ସୁନ୍ଦର, କେତେ ଭିଉ ଭଲ ଆସୁଛି ଦେଖନ୍ତୁ। କିନ୍ତୁ ସୂର୍ଯ୍ୟକିରଣ ମୋ ମୁହଁରେ ବାଜି ଯାଉଛି ଦେଖନ୍ତୁ। ଖରାରେ ବସିଲେ ବହୁତ ଭଲ ଲାଗେ, ଯାହାହେଲେ ଅଧଘଣ୍ଟେ 10-15 ମିନିଟ୍ ବସିଲେ ବି ଭଲ। ତ ମୁଁ ଏଠି ଖରାରେ ବସି ପଡ଼ିଛି ଦେଖନ୍ତୁ। ମୁଁ ଏଠି ବାହାରେ ବସି ମୋ ମିଟୁ ଖାଲି ମିଟୁ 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 କୁଆଡ଼େ ଗଲା ଗୋଟେ ଡାକି ତାକୁ ଛାଡ଼ିବି। ଆଉ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଛୋଟ ବ୍ଲଗ୍ଟି, ତ ଯଦି ଭଲ ଲାଗିବ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଟୋଟାଲ ଭୁଲିବେନି ମୋତେ, ପ୍ରଥମରୁ ଶେଷ ଯାଏ ବ୍ଲଗ୍ଟି ଦେଖନ୍ତୁ ଆଉ ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କୁ ମୋର ନମସ୍କାର, ରଖୁଛି, ବାଏ ବାଏ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ, କାଲି ଦେଖା ହେବ। କାଲି ଆଜି ବୁଧବାର, କାଲି ଗୁରୁବାର, ଗୁରୁବାର ଦେଖା ହେବ। Bye bye.